କମିଯିବ ବୟସ, ୟଙ୍ଗ କରାଉଛି ଅକ୍ସିଜେନ ଥେରାପି। ଲୋଭ ଦେଖାଇ ଲୁଟିନେଲେ ୩୫ କୋଟି। ଠକ ଦମ୍ପତିଙ୍କୁ ଖୋଜୁଛି ପୋଲିସ। କମ୍ ବୟସ ଦେଖାଯିବାକୁ କାହାର ବା ଇଚ୍ଛା ନାହିଁ? ସମସ୍ତେ ଏଥିପାଇଁ କିଛି ନା କିଛି କରିଥାନ୍ତି। କିଏ ଘରୋଇ ଉପଚାର କରନ୍ତି ତ ଆଉ କିଏ ସର୍ଜରୀ, ଟ୍ରିଟମେଣ୍ଟ ପନ୍ଥା ଆପଣେଇଥାନ୍ତି। ଏଥିପାଇଁ ପାଣି ପରି ଟଙ୍କା ବୁହାଇ ଦିଅନ୍ତି। ଆଉ ଏସବୁର ଫାଇଦା ଉଠାନ୍ତି କିଛି ଠକ। ଲୋଭନୀୟ ଅଫର ଦେଇ ଲୁଟନ୍ତି କୋଟି କୋଟି ଟଙ୍କା। ଉତ୍ତରପ୍ରଦେଶର କାନପୁରରୁ ଏମିତି ଜଣେ ଠକ ଦମ୍ପତିଙ୍କ କଳା କାରନାମାର ହୋଇଛି ପର୍ଦ୍ଦାଫାଶ। ପୋଲିସକୁ ଚକମା ଦେଇ ଏବେ ଫେରାର ସ୍ୱାମୀ ସ୍ତ୍ରୀ। ଅକ୍ସିଜେନ ଥେରାପିରେ ଆପଣ ଦେଖାଯିବେ ୟଙ୍ଗ, ବୟସ 65ରୁ ସିଧା ଖସିଯିବ 25। ଇସ୍ରାଏଲରୁ ଆସିଛି ଦାମୀ ମେସିନ୍। ଏମିତି ଲୋଭ ଦେଖାଇ ଲୋକଙ୍କ ବିଶ୍ୱାସ ଜିଣୁଥିଲେ। ବୟସ କମିଯିବା ଲାଳସାରେ ଅନେକ ପଡ଼ିଯାଇଥିଲେ ଠକ ଦମ୍ପତିଙ୍କର ପାଲରେ। ହେଲେ ଖୁବ୍ କମ୍ ଦିନରେ ସେମାନଙ୍କର ଅସଲ ଚେହେରା ପଡ଼ିଛି ପଦାରେ। ଲୋକଙ୍କ ବିଶ୍ୱାସ ସହ ଖେଳୁଥିବା ଠକ ଦମ୍ପତି ହେଉଛନ୍ତି କାନପୁର କିଶୋର ନଗରର ରାଜୀବ ଦୁବେ ଓ ରଶ୍ମି ଦୁବେ। ଇସ୍ରାଏଲରୁ ଏକ ବୟସ କମାଇବା ମେସିନ୍ ଆଣିଥିବା ସେମାନେ ଦାବି କରିଥିଲେ। ଏହି ମେସିନ୍ରେ ଅକ୍ସିଜେନ ଥେରାପି ଦ୍ୱାରା ଜଣେ 65 ବର୍ଷରୁ ସିଧା 25 ବର୍ଷ ହୋଇଯିବ। ୟଙ୍ଗ ଦେଖାଯିବା ଚକ୍କରରେ ଲୋକମାନେ ପାଗଳ ପରି ଭିଡ଼ ଲଗାଉଥିଲେ। ହେଲେ ସ୍ୱାମୀ ସ୍ତ୍ରୀ କାହାକୁ ମେସିନ୍ ଦେଖାଉନଥିଲେ କି ମେସିନ୍ର ନାଁ କହୁନଥିଲେ। ଅକ୍ସିଜେନ ଥେରାପି ପାଇଁ ସେ ଜଣଙ୍କଠାରୁ 6000ରୁ ଆରମ୍ଭ କରି 90,000 ଯାଏଁ ନେଉଥିଲେ। ହେଲେ କାହାର ବୟସ 65ରୁ 25 ହେବା ତ ଦୂରର କଥା, 59 ବି ହେଉନଥିଲା। ଧୀରେ ଧୀରେ ଲୋକଙ୍କ ସନ୍ଦେହ ବଢ଼ିଲା। ଏ କଥାର ଟେର୍ ପାଇଯାଇଥିଲେ ରାଜୀବ ଓ ରଶ୍ମି। ଆଉ ସୁଯୋଗ ଦେଖି ଖସିଗଲେ। ଲୋକେ ଦେଖିଲା ବେଳକୁ ଫ୍ଲାଟ୍ରେ ଝୁଲୁଛି ତାଲା, ଆଉ ଚମ୍ପଟ ମାରିଛନ୍ତି ରାଜୀବ ଓ ରଶ୍ମି। ଠକାମିର ଶିକାର ହୋଇଥିବା ଲୋକେ ଏକାଠି ହୋଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ପ୍ରାୟ ୩୫ କୋଟିରୁ ଅଧିକ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଏତଲା ଆଧାରରେ ଠକ ଦମ୍ପତିଙ୍କୁ ଖୋଜୁଛି ପୋଲିସ। ଏ ଘଟଣା ପ୍ରଥମେ ନୁହେଁ। ଭରସା ଜିତି ଚୁନା ଲଗାଉଛନ୍ତି ରାଜୀବ ଓ ରଶ୍ମିଙ୍କ ପରି ଅନେକ ଠକ। ଦିନକୁ ଦିନ ବଢ଼ି ଚାଲିଛି ଏମିତି ଠକେଇ। ସେଥିପାଇଁ ଆପଣ ମଧ୍ୟ ଟିକେ ସତର୍କ ରୁହନ୍ତୁ, ନଚେତ୍ ଆପଣ ବି ଏମିତି ଠକ ହାବୁଡ଼ରେ ପଡ଼ି ସର୍ବସ୍ୱ ହରାଇ ପାରନ୍ତି। Bureau report, Pramay News 7 Digital.